ପୁରୀ ସ୍ୱର୍ଗଦ୍ୱାରର ଉନ୍ନତିକରଣର କାର୍ଯ୍ୟରେ ବାଧା ଉପୁଜୁଥିବା ଯୋଗୁଁ ସ୍ୱର୍ଗଦ୍ୱାରଠାରେ ଥିବା ଓଡ଼ିଶାର ବରପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ସମାଧିସ୍ଥଳକୁ ସେଠାରୁ ହଟାଇ ଦେଇ ଏକଦା ପ୍ରଶଂସା ସାଉଁଟିଥିଲେ ନବୀନ ବାବୁ। ଓଡ଼ିଶାବାସୀଙ୍କ ପାଇଁ ସେ ନିଜ ବାପାଙ୍କର ସମାଧିସ୍ଥଳକୁ ଉଚ୍ଛେଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ବୋଲି କହିଥିଲେ ନବୀନ ବାବୁଙ୍କର ସଚିବ ଭି.କେ ପାଣ୍ଡିଆନ। ବିଜୁବାବୁ ମାଟି କିମ୍ବା ପଥରରେ ନୁହଁ, ସେ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ବୋଲି କୁଆଡ଼େ ନବୀନ ବାବୁ କହିଥିଲେ ବୋଲି କହିଥିଲେ ଭି.କେ ପାଣ୍ଡିଆନ। କିନ୍ତୁ ଏବେ ଏପରି କିଛି କର୍ମ କରି ନବୀନ ବାବୁଙ୍କର ବଦାନ୍ୟତାକୁ ହୀନମାନ୍ୟତାରେ ପରିଣତ କରିଛନ୍ତି ନବୀନଙ୍କ ଦଳ ବିଜେଡ଼ିର ଜଣେ ବିଧାୟକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ରହ୍ମପୁରା ସ୍ଥିତ ଛକକୁ ପର୍ଶୁରାମ ଛକ ନାମରେ ନାମିତ କରି ସେଠାରେ ଦୀର୍ଘ ଦିନ ଧରି ଲାଗିଥିବା ଭଗବାନ ପର୍ଶୁରାମଙ୍କର ଫଟୋଚିତ୍ରକୁ ସେଠାରୁ ହଟାଇ ଦେଇ ସେଠାରେ ବିଜୁ ବାବୁଙ୍କର ଏକ ପ୍ରତିମା ଛିଡ଼ା କରାଇଦେଲେ ପାଟଣାଗଡ଼ ବିଜେଡି ବିଧାୟକ ସରୋଜ ମେହେର। କେବଳ ସେତିକି ନୁହଁ, ସେ ଫଟୋଚିତ୍ରକୁ ସେଠାରୁ କଢ଼ାଯାଇ ସେଠାରେ ଥିବା ଏକ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ଟାଙ୍ଗି ଦେଇ ଭଗବାନ ପର୍ଶୁରାମଙ୍କର ଅପମାନ କରାଯାଇଛି। ଏପରି କରି ହିନ୍ଦୁମାନଙ୍କର ଧର୍ମୀୟ ଭାବନା ଏବଂ ବିଶ୍ୱାସ ଉପରେ କୁଠାରଘାତ କରାଯାଇଛି। ହିନ୍ଦୁ ଭଗବାନଙ୍କର ଅପମାନ କରାଯାଇଛି। ଭଗବାନ ପର୍ଶୁରାମଙ୍କର ମୂର୍ତ୍ତି ହଟାଯିବା ସହିତ ସେଠାରେ ପୋତା ଯାଇଥିବା ଧର୍ମ ଧ୍ୱଜାକୁ ମଧ୍ୟ ଚିରି ଫୋପାଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଏବଂ ପ୍ରବଳ ପ୍ରତିବାଦ ପରେ ଗତ 3 ତାରିଖରେ ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା। ବିଜୁବାବୁ ମାଟି ଏବଂ ପଥରରେ ନୁହଁ, ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ବୋଲି କହୁଥିବା ନବୀନ ବାବୁ ଏଇଥିରୁ କ'ଣ ଓଡ଼ିଶାବାସୀଙ୍କ ହୃଦୟର ଭାବନା ବୁଝିପାରୁନାହାନ୍ତି? ବିଜୁବାବୁ ନିଶ୍ଚିତ ସମ୍ମାନର ପାତ୍ର, କିନ୍ତୁ ବିଜୁବାବୁଙ୍କୁ ସମ୍ମାନ ଦେବାକୁ ଯାଇ ଭଗବାନ ପର୍ଶୁରାମଙ୍କର ଅପମାନ କରାଯିବା ଆଦୌ ଗ୍ରହଣୀୟ ନୁହଁ। ନବୀନ ବାବୁ ଏକଥା ବୁଝନ୍ତୁ। ଯଦି ନବୀନ ବାବୁ ଏକଥା ବୁଝିପାରୁନାହାନ୍ତି, ପାଣ୍ଡିଆନ ବାବୁ ପ୍ରଥମେ ଏକଥାକୁ ବୁଝି ନବୀନ ବାବୁଙ୍କୁ ବୁଝାନ୍ତୁ।